ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ସରବତ ବା ପଣାର ରେସିପି। ଆପଣମାନେ ଏ ସରବତକୁ ବହୁତ କମ୍ ଟାଇମ୍ରେ ଆଉ ବହୁତ ସହଜରେ ବନେଇ ପାରିବେ। ଯେକୌଣସି ଓଷା ବ୍ରତରେ ମଧ୍ୟ ଆପଣ ଏ ସରବତକୁ ବନେଇ ପିଇପାରିବେ। ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଆଉ ଏ ଖରାଦିନେ ଆପଣ ସରବତ ବନେଇ ନିହାତି ପିଅନ୍ତୁ, ବହୁତ ଶାନ୍ତି ଲାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟେଷ୍ଟି ସରବତଟି ବନେଇବା ପାଇଁ ଆମେ ଗୋଟେ ବାଉଲରେ ନେବା 2ଟି ପାଚିଲା କଦଳୀ। ଆମେ ଗୋଟେ ମାସର ସାହାଯ୍ୟରେ ଫାଷ୍ଟ କଦଳୀକୁ ମାସ୍ କରିନେବା। ଆପଣ ହାତରେ ମଧ୍ୟ ଚକଟି ପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ ବତୁରା ଶାଗୁ। ମୁଁ ଏଠାରେ ଶାଗୁକୁ ଭଲ ଭାବରେ ଧୋଇ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଆମେ ଶାଗୁକୁ ଭଲ ଭାବରେ ଚକଟି ନେବା। ମୁଁ ଏଠାରେ ବଡ଼ ଶାଗୁ ନେଇଛି, ଆପଣମାନେ ଛୋଟ ଶାଗୁ ନେବେ ତ ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ମଧ୍ୟ ଏଇ ଶାଗୁକୁ ଗ୍ରାଇଣ୍ଡ କରି ନେଇପାରିବେ। ଦେଖନ୍ତୁ, ଏବେ ଶାଗୁ ଆଉ କଦଳୀ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ଏଥିରେ ଆଡ୍ କରିବା ଦହି। ମୁଁ ଏଠାରେ ଗୋଟେ କପ୍ ଫ୍ରେଶ୍ ଦହି ଦେଇଦେଇଛି। ଆପଣମାନେ ଏଥିରେ ଖଟା ଦହି ୟୁଜ୍ କରିବେନି। ଏବେ ଏଥିରେ ଦେଇଦେବା 3ରୁ 4 ଚାମଚ ନଡ଼ିଆ କୋରା, 2ରୁ 3 ଚାମଚ କଟା ସେଓ, 2ରୁ 3 ଚାମଚ କଟା ଅଙ୍ଗୁର। ଅଙ୍ଗୁରକୁ କାଟି ମୁଁ ତା ଭିତରୁ ମଞ୍ଜି ବାହାର କରିନେଇଛି। ଏବେ ଏଥିରେ ଦେଇଦେବା କଟା କଦଳୀ 2 ଚାମଚ ଆଉ ଡାଳିମ୍ବ 2 ଚାମଚ। ସରବତରେ ବାସ୍ନା ଆସିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏବେ ଛେନା 2 ଚାମଚ ଦେଇଦେବା। ଆମେ ଏବେ ଏଥିରେ ଦେଇଦେବା ଚିନି। ଚିନି 4ରୁ 5 ଚାମଚ ମୁଁ ଏଥିରେ ଦେଇଦେଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନିର ଆମାଉଣ୍ଟ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ତ ସରବତରେ ଚିନି ନ ଦେଇକି ମିଶ୍ରି ପାଣି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏଇ ଟାଇମ୍ରେ 4ରୁ 5 ଖଣ୍ଡ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ଆଇସ୍ କ୍ୟୁବ୍ ଦେବା ଦ୍ୱାରା ସରବତ ଆମର ଥଣ୍ଡା ଲାଗିବ ଆଉ ପିଇବାକୁ ମଧ୍ୟ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ମୁଁ ଏଇ ସରବତରେ ଯେଉଁ ସବୁ ଫ୍ରୁଟ୍ସ ଆଡ଼୍ କରିଛି, ସେସବୁ ଯଦି ଆପଣଙ୍କୁ ପସନ୍ଦ ନୁହେଁ ତ ଆପଣ ସେସବୁକୁ ସ୍କିପ୍ କରିପାରିବେ ଆଉ ଆପଣଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରବତ ପ୍ରସ୍ତୁତ ହୋଇସାରିଛି। ତାହେଲେ ଫ୍ରେଣ୍ଡସ୍, ଆପଣ ଏମିତି ହିଁ ସରବତ ବନାନ୍ତୁ ଆଉ ପିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।